ତୁ ମୋ ପୁଅ, ମୁଁ ଜାଣିଛି ତୁ ମୋ ପୁଅ ହିସାବରେ ସେମିତି କିଛି ଭୁଲ କରିବୁନି, କିନ୍ତୁ ସେ ଝୁଅ ତତେ ଫୁସୁଲଉଛି, ଥରକୁ ଥର ତତେ ଦେଖା କରିବାକୁ ଚାଲି ଆସୁଛି। ତୁ ମତେ କହିଲୁ ପୁଅ, ମତେ ଡର ମାଡ଼ିବନି?
ବୋଉ, ଅର୍ଚ୍ଚନାଙ୍କ ସେଫ୍ଟି ପାଇଁ ମୋତେ କାଲି ରାତି ସେଠି ରହିବାକୁ ପଡ଼ିଲା। ଜଣେ ଅଜଣା ଲୋକ କାଲି ରାତିରେ ଅର୍ଚ୍ଚନାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା।
ତୁ ନା କିଛି କରିପାରିବୁନି, ତୋ ଦ୍ୱାରା ଗୋଟେ କାମ ବି ହବନି।
ଚୁପ୍, ବେକାର କଥାବାର୍ତ୍ତା କରନି।
ମୁଁ ବେକାର କଥାବାର୍ତ୍ତା କରୁଛି? ତୁ ଗୋଟେ ଠିକ୍ ଇନଫର୍ମେସନ ଦେଇପାରୁନୁ?
Shut up Prince. ମୁଁ ତତେ ଠିକ୍ ଇନଫର୍ମେସନ ଦେଇଥିଲି। ଅର୍ଚ୍ଚନା ସେଠି ଏକା ରହୁଥିଲା। ଘର ଲୋକମାନେ ଯେତେବେଳେ ପୂଜାକୁ ସେଠିକି ପଠାଉଥିଲେ ଅର୍ଚ୍ଚନାଙ୍କ ସହିତ ରହିବା ପାଇଁ, ମୁଁ ପ୍ଲାନ୍ କରି ପୂଜାକୁ ଅଟକେଇଥିଲି, ସୋ that ତୋ କାମ ଇଜି ହେଇଯିବ। କିନ୍ତୁ ନାଇଁ, ୟୁଜଲେସ୍ ଲୋକମାନଙ୍କୁ କାମ ଦେଇ ତୁ ସବୁବେଳେ ହଇରାଣ ହଉଛୁ। ଆମ ପ୍ଲାନ୍ ସବୁବେଳେ ଫେଲ୍ ହେଇଯାଉଛି।
ଦିଦି, ତୁ ମତେ ଦୋଷ ଦେ ନା। ମୁଁ ଜାଣିଥିଲି ଅର୍ଚ୍ଚନା ସେଠି ଏକୁଟିଆ ଅଛି, ସେଥିପାଇଁ ଜଣେ ଲୋକକୁ ପଠେଇଥିଲି। ହେଲେ ବଟ୍ ତୁ ତ ମତେ ଭୁଲ ଇନଫର୍ମେସନ ଦେଇଥିଲୁ।
ଆରେ ତୁ ପୁଣି ମତେ କ'ଣ ପାଇଁ ଦୋଷ ଦଉଛୁ? ଦେଖ, ସେ ଅର୍ଚ୍ଚନା ଠିକ୍, ଆମେ ଦି ଜଣ ଭୁଲ। ସେଇଥିପାଇଁ ଆମ ଭୁଲ ପାଇଁ ସବୁବେଳେ ଆମ କାମ ଓଲଟାପାଲଟା ହେଇଯାଉଛି। କାଲି ରାତିରେ ବାପା ଅର୍ଚ୍ଚନାଙ୍କୁ କଲ୍ କରିଥିଲେ, ସେତେବେଳେ ଆମେ ଜାଣିବାକୁ ପାଇଲୁ ରାତି ସାରା ଦେବ ଅର୍ଚ୍ଚନାଙ୍କ ସହିତ ରହିବ। ୟାର ଅର୍ଥ କ'ଣ ତୁ ବୁଝିପାରୁଛୁ ତ?
ସେ ଦି ଜଣ ପୁଣି ଥରେ କ୍ଲୋଜ୍ ହବାକୁ ଯାଉଛନ୍ତି।
ହଁ, ଆଉ ତାପରେ ଏମିତି ଗୋଟେ ଦିନ ଆସିବ ଯୋଉଦିନ ଦେବ ଜାଣିଯିବ ଅର୍ଚ୍ଚନା ସହିତ ତାର କ'ଣ ରିଲେସନ୍ ଥିଲା। ଆଉ ତାପରେ ଦେବର ସବୁ ପୁରୁଣା କଥା ମନେ ପଡ଼ିବାକୁ ବେଶୀ ସମୟ ଲାଗିବନି।
ନା, ମୁଁ ସେମିତି ହବାକୁ ଦେବିନି। ସେ ଦି ଜଣଙ୍କର ହୃଦୟ ମିଶିବା ପୂର୍ବରୁ ମୁଁ ସେ ଅର୍ଚ୍ଚନାକୁ ଉପରକୁ ଉଠେଇ ସାରିଥିବି।
ଥିଏଟର ଡ୍ରାମା ଆମେ କେବେ ଦେଖିପାରିବୁ? ସେ ନାଟକକୁ ଲେଖିବା ଆଉ ନିର୍ଦ୍ଦେଶନା ବାବଦକୁ ଆପଣ ଆଡ଼ଭାନ୍ସ ତ ନେଇସାରିଛନ୍ତି। ମୁଁ 10 ଦିନ ଭିତରେ ଜାପାନ ଯାଉଛି। ମୋର ଆଶା 10 ଦିନ ଭିତରେ ମୁଁ ଫାଷ୍ଟ ଶୋ ଦେଖିକି ଯିବି।
ଆଜ୍ଞା ନମସ୍କାର। ଆପଣ ଏଠି?
ତମ ଘରକୁ ହିଁ ଯାଉଥିଲି।
ତାହେଲେ ଚାଲନ୍ତୁ ନା ସାର୍।
ତମ ସହିତ କିଛି କଥା ଥିଲା, ଏଇଠି କଥା ହେଇଯିବା। ଆଚ୍ଛା, ଡ୍ରାମା କଥା କିଛି ଆଗକୁ ବଢ଼ିଲା? ମୁଁ ମୋର ଚିହ୍ନା ଜଣା ଲୋକମାନଙ୍କୁ କହିଦେଇଛି, କିଛି ଦିନ ଭିତରେ ସେମାନେ ଫାଷ୍ଟ ଶୋ ଦେଖିବେ।
କିଛି ଦିନ ହେଲାଣି ଘରେ ବହୁତ ଟେନସନ୍ ଚାଲିଥିଲା।
ମୁଁ ସବୁ ଜାଣିଛି, ହେଲେ ମୁଁ ଇଣ୍ଡିଆରେ ନଥିଲି। ଫେରିଲା ପରେ ଋଷି ଆଉ ଉପାସନା ମୋତେ ସବୁ କଥା କହିଛନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ। ହେଲେ ତମେ ମୋ ଥିଏଟର ଆରମ୍ଭ କରିବା ପାଇଁ ପ୍ରମିସ୍ କରିଥିଲ, ଆଉ ସେଥିପାଇଁ ମୋଠୁ ଆଡ଼ଭାନ୍ସ ବି ନେଇଥିଲ। ଶୁଣ ନଟବାବୁ, 7 ଦିନ ଭିତରେ ଶୋ ଆରମ୍ଭ କର, ନହେଲେ ମୋ ଟଙ୍କା ରିଟର୍ଣ୍ଣ କର। ତମ ପାଖରେ କେବଳ ଏଇ ଦୁଇଟା ହିଁ ଅପସନ୍।
7 ଦିନ? 7 ଦିନ ଭିତରେ ଏତେ ଟଙ୍କା?
ବାପା ନାଟକ କରିବେ ଅଙ୍କଲ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଇଏ ହେଲେ ନା କଥା। ଆଉ ଅର୍ଚ୍ଚନା କହୁଛି ଯେତେବେଳେ, ଆଉ କିଛି ଟେନସନ୍ ନାହିଁ। ମୁଁ ପୋଷ୍ଟର ପ୍ରିଣ୍ଟିଂ ପାଇଁ ଅର୍ଡ଼ର ଦେଉଛି। ନେକ୍ସଟ ୱିକ୍ର ଫାଷ୍ଟ ଡେ ଫାଷ୍ଟ ଶୋ ହେବ। ମୁଁ ଠିକ୍ କହିଲି ନା ଅର୍ଚ୍ଚନା? 7 ଦିନ ଭିତରେ ସବୁ ହେଇଗଲେ ଭଲ। ମୁଁ ଏବେ ଆସୁଛି।
ମା, ଏଇ 7 ଦିନ ଭିତରେ ନାଟକ କେମିତି ସମ୍ଭବ?
ଆପଣ ଚିନ୍ତା କରନ୍ତୁନି ବାପା, ଆପଣ ନାଟକ ଉପରେ ଧ୍ୟାନ ଦିଅନ୍ତୁ। ମୁଁ ବି ଚିନ୍ତା କରୁଛି, କିଛି ନା କିଛି ସମାଧାନ ରାସ୍ତା ନିଶ୍ଚୟ ବାହାରିବ।
ରେ ମା, ତୋ ହାତ କ'ଣ ହେଲା?
କିଛି ନାହିଁ ବାପା, ଏମିତି ଟିକେ ଖଣ୍ଡିଆ ହେଇଯାଇଛି।
କେମିତି?
ପରିବା କାଟିଲା ବେଳେ ଖଣ୍ଡିଆ ହେଇଗଲା। ଏ ବ୍ୟାଣ୍ଡେଜ୍ ବି ସିଏ ହିଁ ଗୋଡ଼େଇ ଦେଇଛନ୍ତି।
ଶୁଣିକି ଖୁସି ଲାଗିଲା। ସିଏ ଯଦି ତୋ ପାଖକୁ ସବୁଦିନ ଆସୁଥିବ ନା, ତାହେଲେ ସେ ତାର ସ୍ମରଣ ଶକ୍ତି ଫେରି ପାଇପାରିବ।
ମୁଁ ବି ସେୟା ଚାହୁଁଥିଲି ବାପା, କିନ୍ତୁ ଏବେ କ'ଣ ହବ ମୁଁ ଜାଣିନି।
କ'ଣ ପାଇଁ ବୋହୂ?
ବୋଉ ଆସିଥିଲେ ଆଉ ୟାଙ୍କୁ ସାଙ୍ଗରେ ନେଇକି ଚାଲିଗଲେ।
ଦେଖେ, ଶାଲିନୀକୁ ଟିକେ ଚାହାଁ।
ତୁ କ'ଣ କହିବାକୁ ଚାହୁଁଛୁ? ମୁଁ କିଛି ବି ବୁଝିପାରୁନି।
ଶାଲିନୀ କିଏ ଜାଣିଛୁ ନା?
ହଁ, ବିକିର ସ୍ତ୍ରୀ, ଏ ଘରର ବୋହୂ।
ତୁ କେବେ ମୋ ବୋହୂକୁ ଅନ୍ୟ କୋଉ ଟୋକା ସାଙ୍ଗରେ ସାଙ୍ଗ ହବାର କି ମିଶିବାର ଦେଖିଛୁ?
ବୋଉ, ତୁ ଯାହା କହିବାକୁ ଚାହୁଁଛୁ ଖୋଲିକି କହୁନୁ। ତୁ ଅର୍ଚ୍ଚନାଙ୍କ ବିଷୟରେ କହିବାକୁ ଚାହୁଁଛୁ ନା?
ଶୁଣିକିରି ଖୁସି ଲାଗିଲା, ଯାହା ହଉ ତୋ ମୁଣ୍ଡରେ ବୁଦ୍ଧି ଅଛି ଆଉ ତୁ ମୋ କଥା ବୁଝିପାରିଲୁ। ଭଲ ଘରର ବୋହୂ ମୋ ବୋହୂ ପରିକା, ଆଉ ତୋର ସେ ବଦମାସ ଝୁଅ ପରିକା ନୁହଁ, ଯିଏ ତା ସ୍ୱାମୀକି ଛାଡ଼ି ଗୋଟେ ଘରେ ଅନ୍ୟ ଗୋଟେ ପୁରୁଷ ସାଙ୍ଗରେ ରାତି ବିତଉଛି।
ବାସ୍ ବୋଉ, ବହୁତ ହେଲା, ବନ୍ଦ କର ଏସବୁ। ତୁ ବୁଝିପାରୁଛୁ ତୁ କ'ଣ କହିବାକୁ ଚାହୁଁଛୁ? ତୁ ଯାହା କହୁଛୁ ସେଥିରେ କେବଳ ଅର୍ଚ୍ଚନା ନୁହଁ, ମୋ ଚରିତ୍ର ଉପରେ ବି ପ୍ରଶ୍ନ ଉଠଉଛୁ।
ଦେବା, ତୁ ମୋ ପୁଅ, ମୁଁ ଜାଣିଛି ତୁ ମୋ ପୁଅ ହିସାବରେ ସେମିତି କିଛି ଭୁଲ କରିବୁନି, କିନ୍ତୁ ସେ ଝୁଅ ତତେ ଫୁସୁଲଉଛି, ଥରକୁ ଥର ତତେ ଦେଖା କରିବାକୁ ଚାଲି ଆସୁଛି। ତୁ ମତେ କହିଲୁ ପୁଅ, ମତେ ଡର ମାଡ଼ିବନି?
ବୋଉ, ଅର୍ଚ୍ଚନାଙ୍କ ସେଫ୍ଟି ପାଇଁ ମୋତେ କାଲି ରାତି ସେଠି ରହିବାକୁ ପଡ଼ିଲା। ଜଣେ ଅଜଣା ଲୋକ କାଲି ରାତିରେ ଅର୍ଚ୍ଚନାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ସେଇଥିପାଇଁ ମୁଁ ନିଜେ ଅର୍ଚ୍ଚନାକୁ କହିଥିଲି ମୁଁ ସେଇଠି ରହିବି। ଅର୍ଚ୍ଚନା ମୋତେ କହିନଥିଲେ। ଆଉ ତୁ ଅଯଥାରେ ଅର୍ଚ୍ଚନାଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠଉଛୁ।
ଆରେ ଦେବା, ତା ପରିକା ଝିଅମାନେ ତୋ ପରିକା ସାଧାରଣ ପୁଅକୁ ଫସେଇବା ପାଇଁ କି କି ପ୍ରକାର ଡିରେମା କରନ୍ତି ନା, ମୁଁ ସେଇଟା ତତେ ବୁଝେଇ ପାରିବିନି ପୁଅ। ମୁଁ ତତେ ଦେବା ସିଧା କହିଦଉଛି, ତୁ ଯଦି କେବେ ତା ପାଖକୁ ଫେଣେ ଯାଉ, ମୁଁ ତୋ ସାଙ୍ଗରେ ଆଉ ଜମା କଥା ହେବିନି। ଏମା ଆଇଲ, ଆ।
ଭାଇ, ଏବେ କ'ଣ ହବ? ଭାଉଜ ତୋତେ ତୋ ସାଥୀଙ୍କ କଥା ମନେ ପକାଇବା ପାଇଁ ସାହାଯ୍ୟ କରୁଥିଲେ ନା?
ସେଇଟା ବଡ଼ କଥା ନୁହେଁ ବିକି, ମୋର ତ ଅର୍ଚ୍ଚନାଙ୍କ ସୁରକ୍ଷାକୁ ନେଇ ଚିନ୍ତା। ବୋଉର ଏ ଭୁଲ ଧାରଣା ପାଇଁ ମୁଁ ଅର୍ଚ୍ଚନାକୁ ସେଠି ଏକୁଟିଆ ବିପଦରେ ପକେଇ ଦେଇପାରିବିନି।
ହଁ ଭାଇ, ମୁଁ ତତେ କହୁଛି, ବୋଉର କଥା ଶୁଣିବା ତୋର କିଛି ବି ଦରକାର ନାହିଁ। ତୁ ଯେମିତି ଭାଉଜଙ୍କ ପାଖକୁ ଯାଇଥିଲୁ ଠିକ୍ ସେମିତି ଯା।
ନାଇଁ, ବୋଉ କଥାକୁ ବି ଆଡ଼େଇ ହେବନି। ମୋତେ ଗୋଟେ ମଝି ରାସ୍ତା ବାହାର କରିବାକୁ ପଡ଼ିବ, ଯେଉଁଥିରେ ବୋଉ ବି ରାଗିବନି ଆଉ ଅର୍ଚ୍ଚନାଙ୍କ ଉପରେ ବିପଦ ବି ପଡ଼ିବନି।